ଆମର 370 ଯୋଉ ଆର୍ଟିକଲ ଆମେ ଆଣିଛେ, କଚ୍ଛଠୁ କଟକ ପର୍ଯ୍ୟନ୍ତ, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଆମେ ଅଖଣ୍ଡ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ଏଇ ନାରା ନେଇକି ଆଜିର ଏଇ ପଦଯାତ୍ରା ଥିଲା।
ଇଏ ଏକତା ଯାତ୍ରା ଇଏ ପୁରା ଭାରତବର୍ଷର ସମସ୍ତେ ଆମେ ଏକ ଅଛୁ। ଭାରତବର୍ଷର ଅଖଣ୍ଡତା ପାଇଁ ମାନନୀୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ସାରା ଭାରତବର୍ଷରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଏହି ପଦଯାତ୍ରାରେ ଆପଣମାନେ ସମସ୍ତେ ଗୋଟେ ଜିନିଷ ନେଇକି ଯିବା।
ଆଉ ସାରା ଭାରତକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ ଇଏ ଗୋଟେ ସରକାରୀ ସ୍ତରର ପ୍ରୟାସ।
150ତମ ଜନ୍ମ ଦିବସ ପାଳନ କରୁଛେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର, କିନ୍ତୁ ତାଙ୍କର ଯୋଉ ତ୍ୟାଗ ଥିଲା, ଯୋଉ ସେବା ମନୋବୃତ୍ତି ଥିଲା, ସମସ୍ତଙ୍କ ଭିତରେ ସେ ଜିନିଷଟା ରହୁ।
ଆଉ ଇଏ ମଧ୍ୟ ଆପଣମାନେ ଦେଖୁଥିବେ, ଆନନ୍ଦପୁର ଉପଖଣ୍ଡ ଅଞ୍ଚଳରେ ଆଜି କାର୍ଯ୍ୟକ୍ରମ ଥିଲା।
ଆମେ ଆତ୍ମନିର୍ଭର ହେବା, ଆମେ ଆଗକୁ ବଢିବା।
ସମସ୍ତେ ଏଥିରେ ବହୁତ ପ୍ରଭାବିତ ହେଇଛନ୍ତି।
ଆମ ଦେଶ ବହୁତ ଆଗକୁ ଯାଉଛି।
ଆଉ ଅନେକ ସଂଖ୍ୟାରେ ସାଧାରଣ ଲୋକ ହୁଅନ୍ତୁ, କଲେଜ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ ଯୋଡ଼ି ହେଇଛନ୍ତି।
ଯୋଉ ଟାଇମରେ ଆମେ ସ୍ୱାଧୀନତା ପାଇଥିଲେ, ମାତ୍ର 500 କୋଟିରେ ଆମର ବଜେଟ ହଉଥିଲା, ଏବେ 50 ଲକ୍ଷ କୋଟିରେ ପହଞ୍ଚିଲେଣି, ପୃଥିବୀର ତୃତୀୟ ସ୍ଥାନକୁ ପହଞ୍ଚିଲେଣି।
ଇଏ ଏକତାର ବାର୍ତ୍ତା ସହିତ ଗୋଟେ ପ୍ରକାର ନିଶା ନିବାରଣ ପାଇଁ ମଧ୍ୟ ଏଥିରେ ମେସେଜ ଦିଆଯାଉଛି।
ତ ଆମ ପାଖରେ କ୍ଷମତା ଅଛି, ଆମ ପାଖରେ ଯୁବପିଢ଼ି ଅଛନ୍ତି, ତାଙ୍କ ପାଖରେ ପୋଟେନ୍ସିଆଲ ଅଛି।
ଆଉ ଇଏ ସାଧାରଣ ଜନତାଙ୍କ ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ପ୍ରକାରର ଆତ୍ମନିର୍ଭର ହେବା ପାଇଁ ଇଏ ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ପ୍ରକାରର ଶକ୍ତି ଯୋଗାଇବ ବୋଲି ଆମମାନଙ୍କର ବିଶ୍ୱାସ ଅଛି।
ଆମେ ସମସ୍ତେ ଯଦି ଏକଜୁଟ ହେବା, ଯୋଉ ଆମେ ମାର୍ଚ୍ଚ ଅଫ ୟୁନିଟି କରୁଛେ, ତାର ଅର୍ଥ ହଉଛି ଆମେ ସମସ୍ତେ ଏକ ହେଇ ଲଢିବା, ଶତ୍ରୁ ଆମ ପାଖକୁ କେମିତି ଆସି ନ ପାରିବ। ମୁଁ ସେଇ ଆଶା ରଖିବି, ସମସ୍ତଙ୍କୁ ଆହ୍ୱାନ କରିବି, ଯୋଉମାନେ ଭାଇମାନେ ଅଛନ୍ତି, ଆମର ସ୍କୁଲ କଲେଜ ଅଛନ୍ତି, ଅନ୍ୟାନ୍ୟ ବ୍ୟକ୍ତିତ୍ୱ ଯୋଉ ଅଛନ୍ତି, ସମସ୍ତଙ୍କୁ ଗୋଟେ ମୋର ଆହ୍ୱାନ ରହିବ କି ଆମେ ସମସ୍ତେ ଏକ ଜାତି ଧର୍ମ ସେ ଯାଇକି ବାହାରେ ପଢିଲେ, ସେଠି
ଆଉ ସମସ୍ତେ ଏକ ସୂତ୍ରରେ ବାନ୍ଧିଛୁ, କେହି ଏକୁଟିଆ ଅନୁଭବ ନ କରନ୍ତୁ, ସମସ୍ତଙ୍କ ପାଇଁ କେହି ତା ପଛରେ ଅଛି, ଏହି ପ୍ରକାରର ଭାବନା ମଧ୍ୟ ଲୋକମାନଙ୍କ ଭିତରେ ଉଦ୍ରେକ ହେବ ବୋଲି ବିଶ୍ୱାସ ଅଛି।
ଭାରତ ଏକ ଭାରତ ଶ୍ରେଷ୍ଠ ଭାରତ ଏ ମେସେଜ ଯାଇଛି।
ଗୋଟେ ବହୁତ ବଡ଼ ବାରିଷ୍ଟର ହେଲେ। ଏଇ ମୁଁ ହଉଛି ନୀଳମାଧବ ସୁନା ନୁହେଁ, ଆପଣଙ୍କର ସର୍କୁଲେଟର ନୁହନ୍ତି, ଏଇ ମୁଁ ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ତ୍ୟାଗ ନିଜ ପାଇଁ, ନିଜର ଖୁସିକୁ ତ୍ୟାଗ କରିକି ଦେଶ ପାଇଁ ଲଢ଼େଇ କରିଛନ୍ତି।
ଆମ ଦେଶ ଏକ ଅଛି, ପ୍ରତ୍ୟେକ ପରିସ୍ଥିତିରେ ଆମେ ଏକ ଅଛୁ। ଦେଶ ଏକ ହେବ, ଦେଶ ବିକାଶ କରିବ, ଦେଶ ଆଗକୁ ବଢ଼ିବ। ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଏକତା ଯାତ୍ରାର ଏଇ ମେସେଜ ସମାଜକୁ ଯାଉଛି।
ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଥିଲା।
ତାଙ୍କ କଲେଜର ଗୋଟେ ଭାଇ ମୁଁ ଦେଖୁଛି, ସବୁ ହସି ହସି ବସିଗଲେଣି।
ଆପଣମାନେ ସମସ୍ତେ ଦେଖୁଥିବେ କେତେ ଲୋକ ସଂଖ୍ୟା ଏଠି ଜମା ହେଇଛନ୍ତି। ଆପଣଙ୍କର ଯେଉଁ 50ତମ ଯେଉଁ ଜନ୍ମଦିବସ ପାଳନ କରୁଛେ ଆମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ ଆମେ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କହୁଛୁ, ଏଇଟା ଯେଉଁ ଆମର ମାର୍ଚ୍ଚ ଥିଲା, ଏଇଟା ୟୁନିଟି ମାର୍ଚ୍ଚ କୁହାଯାଉଛି। ଆମେ ସମସ୍ତେ ମିଶିକି ଦେଶକୁ ଯଦି ଆଗେଇ ନେବାକୁ ଚାହିଁବେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ। ପ୍ରଥମେ ଆମେ ସମସ୍ତେ ଭାରତୀୟ, ଭାରତକୁ କେମିତି ଆମେ ତାକୁ ଅଖଣ୍ଡ ରଖିବା, ତା ଉନ୍ନତି ହେଇପାରିବ, ସେ ଦିଗରେ ଆମେ ସମସ୍ତେ ଚିନ୍ତା କରିବା। ଯୁବବର୍ଗ ଯେଉଁମାନେ ଅଛନ୍ତି, ମୁଖ୍ୟତଃ ତାଙ୍କୁ ଆମେ ଏଥିରେ ସାମିଲ କରିଥିଲୁ, କାରଣ ସେମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତ ତାଙ୍କ ସହିତ ଆମେ ସହିତ ଅନରେବୁଲ୍ MP ବି ଆସିଥିଲେ, ADM sir ଆସିଥିଲେ, ସମସ୍ତେ ଆସିକି ଗୋଟେ ବହୁତ ସୁରୁଖୁରୁରେ ପ୍ରୋଗ୍ରାମଟା ହେଇଛି। ଆପଣମାନଙ୍କର ବି ବହୁତ ସହଯୋଗ ରହୁଛି। ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଉ ଏ ପ୍ରୋଗ୍ରାମଟା ମୁଁ ଯାହା ଆଶା କରୁଛି ପ୍ରତ୍ୟେକ ବର୍ଷ ହେବ, ଆଉ ଯେଉଁ ଟାଇମ୍ରେ ବି ହେବ, ସମସ୍ତେ ଏମିତି ଟାଇପ୍ର ଗୋଟେ ଖୁସି ମାହୋଲରେ ଆମେ ସମସ୍ତେ ମିଶିକି କାମ କରିବା।
MP sir ଆସନ୍ତି, ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି।
Sardar ଲୌହ ଦେଶର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଜୟନ୍ତୀ ପରିପ୍ରେକ୍ଷୀରେ ଏକତା ଯାତ୍ରା ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତାର 150ତମ ଜନ୍ମଜୟନ୍ତୀ ପରିପ୍ରେକ୍ଷୀରେ ଦେଶରେ ଅନେକ ସ୍ଥାନରେ ଏକତା ଯାତ୍ରା ଚାଲିଛି।
ସାର୍ ପୁରା ଟୋଟାଲ ଆମର 8 ନମ୍ବର ଚାଲିଲେ ଆମ ସହିତ ମିଶିଲେ, ଆମକୁ ବହୁତ ଖୁସି ଲାଗିଲା। ଅନ୍ୟାନ୍ୟ ଆମର ADM sir ଅଛନ୍ତି, ମଞ୍ଚରେ ବରେଣ୍ୟ ଅତିଥି ଅଛନ୍ତି, ଆପଣମାନେ ସମସ୍ତେ ସ୍କୁଲର ଷ୍ଟୁଡେଣ୍ଟ ମାନେ ଅଛ, କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆଉ ଅନ୍ୟାନ୍ୟ ଯେଉଁମାନେ ରାଜନେତା ଅଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ।
ଆଜି କେଉଁଝର ଜିଲ୍ଲାରେ ମଧ୍ୟ ତିନିଟା ଜାଗାରେ ଆଜି ତୃତୀୟ ସ୍ଥାନ ଯେଉଁଠି ଏକତା ଯାତ୍ରା ଆନନ୍ଦପୁର ହେଉଛି। ଯେଉଁଠି ଯେଉଁ ବଲ୍ଲଭ ଭାଇ ପଟେଲ ଯାହାଙ୍କ ନେତୃତ୍ୱରେ ସାରା ଭାରତକୁ ଏକ କରାଯାଇଥିଲା, ସମସ୍ତ ଗଡ଼ଜାତ ରାଜ୍ୟମାନଙ୍କୁ ଏକାଠି ମିଶ୍ରଣ କରାଇ ପାରିଥିଲେ ଏବଂ ଜାମ୍ମୁ କାଶ୍ମୀର ଭଳିଆ ରାଜ୍ୟ, ଜୁନାଗଡ଼ ଭଳିଆ ରାଜ୍ୟକୁ ମଧ୍ୟ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, ଅଦମ୍ୟ ଦେଶଭକ୍ତି କାରଣରୁ ତାକୁ ସେ ଏକାଠି ମିଶାଇବାରେ ସକ୍ଷମ ହେଇଥିଲେ।
ଯେତେ ବି ଲୋକ ଏଥିରେ ଆମେ ଇନଭଲ୍ଭ ହେଇଛୁ, ଆମର ପୋଲିସ ପ୍ରଶାସନ ହେଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ମୁଁ ମୋର ବକ୍ତବ୍ୟ ରଖିବା ପୂର୍ବରୁ ଛୋଟ ଗୋଟେ ଷ୍ଟୋରି କହିବି। ମୁଁ ଆଶା କରିବି ସେଇ ଷ୍ଟୋରିଟା ଆପଣମାନେ ସମସ୍ତେ ଟିକେ ଶୁଣିବେ। ମୁଁ ମୋର ନିଜ ଷ୍ଟୋରି କହୁଛି। ମୁଁ ଚାକିରି ଜଏନ୍ କରିବା ପୂର୍ବରୁ ଗୋଟେ ଲୟର ଥିଲି, ଓକିଲ ଥିଲି।
ତେଣୁ ଆଉ ସେ ବି କହିଥିଲେ ଯେ ଯେଉଁଦିନ ସାରା ଭାରତର ଲୋକ ଓଡ଼ିଶାର ଜଙ୍ଗଲରୁ ରାଜସ୍ଥାନର ମରୁଭୂମି ଏବଂ ହିମାଳୟ ପର୍ବତ ସମୁଦ୍ର ପର୍ଯ୍ୟନ୍ତ ସମସ୍ତ ହୃଦୟରେ ଭାରତ ଏକ ଭାରତ ମାତୃଭୂମି ପ୍ରତି ସ୍ପନ୍ଦନ ତିଆରି ହେବ, ଭାରତ ମାତା ପ୍ରତି ସ୍ପନ୍ଦନ ଜାଗୃତ ହେବ, ସେଦିନ କୌଣସି ଶକ୍ତି ନାହିଁ ଭାରତକୁ ଅଖଣ୍ଡ ମାନେ ଖଣ୍ଡିତ କରିପାରିବ।
ମୁଁ ଗୋଟେ ଜାଗାରେ କୋର୍ଟ ରୁମ୍ରେ ଯାଇକି ମୋର ଗୋଟେ କ୍ଲାଏଣ୍ଟ ପାଇଁ ଲଢୁଥିଲି। ସେ ଟାଇମ୍ରେ ମୋତେ ଜଣେ ଆଣିକି ଗୋଟେ ନୋଟ୍ ଦେଲେ। ନୋଟ୍ଟା କ'ଣ ଅଛି ମୁଁ ତାକୁ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କଲିନି, କାରଣ ମୋର ସେ କେସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ। ମୁଁ କେସ୍ ଲଢ଼ିଲି, ତାପରେ ସେଠି ଭର୍ଡିକ୍ଟ ଆସିଲା, ସେ ଯାହା ପାଇଁ ମୁଁ ଲଢୁଥିଲି ସେ ଜିତିଲେ।
କୌଣସି ଆଞ୍ଚଳିକ ଭାଷା କିଛିରେ ଭାରତ ଖଣ୍ଡିତ ହେଇପାରିବ ନାହିଁ।
ତାପରେ ମୁଁ ମୋ ଚେମ୍ବରକୁ ଆସିଲା ପରେ ମୁଁ ଦେଖିଲି ଯେ ନୋଟ୍ରେ କ'ଣ ଲେଖା ହେଇଛି।
ତାହାକୁ ମାନନୀୟ ପ୍ରଧାନମନ୍ତ୍ରୀ ଅଙ୍ଗୀକାର କରିକି ଆଜି ଏ ଷ୍ଟାଚ୍ୟୁ ଅଫ୍ ୟୁନିଟି ତିଆରି କରିଛନ୍ତି।
ଯୋଉ ଲେଖା ଯାହା ହେଇଥିଲା ମୁଁ ପରେ କହିବି। ଆଉ ଗୋଟେ ଜିନିଷ ଏମିତି ହେଲା, ମୋତେ ଓକିଲାତି ପଢ଼ିବା ପାଇଁ ବହୁତ ଇଚ୍ଛା ହଉଥିଲା।
ଇଏ ଏକତାର ନିଦର୍ଶନ ଅଛି। ସାରା ଭାରତର ଲୋକମାନେ
ମୁଁ ବହୁତ କିଛି ପଇସା ସଞ୍ଚୟ କରିଥିଲି, ବାହାରେ ପଢ଼ିବା ପାଇଁ ମୋର ଇଚ୍ଛା ହଉଥିଲା, ପଇସା ସଞ୍ଚୟ କଲି।
ଆଜି ଏକ ହେଇକିରି ଏଇଠି ଯେମିତି ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ପ୍ରଶାସନିକ ଅଧିକାରୀ ଆସିଛନ୍ତି, ସୋସିଆଲ ୱାର୍କର ଆସିଛନ୍ତି, ପଲିଟିକାଲ ବିଭିନ୍ନ ପାର୍ଟିର ଲୋକମାନେ ଆସିଛନ୍ତି, ସାଧାରଣ ଜନତା ବି ଆସିଛନ୍ତି, ଯେଉଁମାନେ ମିଶିକିରି ଆଜି ଏଇ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ପଟେଲଙ୍କ ଭାବନାକୁ ଅଙ୍ଗୀକୃତ କରିବା ପାଇଁ ଶପଥ ନେଇଛନ୍ତି, ଯାହାକୁ ନିଶା ନିବାରଣ ଏବଂ ସ୍ୱଦେଶୀ ଅଭିଯାନକୁ ଯେମିତି ଆମେ ଘରେ ଘରେ ଆମର ଯେଉଁ ଅତୀତର ଭାରତ ବିଶ୍ୱଗୁରୁ ବନିଥିଲା, ଯେଉଁ ଆଧାରରେ ସ୍ୱଦେଶୀ ଆଧାର, ତାକୁ ମଧ୍ୟ ଆଜି ଶପଥ ନେଇଛନ୍ତି ଆଉ ଉତ୍ସାହର ସହିତ କାର୍ଯ୍ୟକ୍ରମ କରୁଛନ୍ତି।
କିନ୍ତୁ ମୋର ଭାଇ ଜଣେ ଅଛି, ତାର ନାଁ ବି ଏନ୍ ଏମ୍ ସୁନା, ମୋ ନାଁ ବି ଏନ୍ ଏମ୍ ସୁନା, ନାଁ ଅଲଗା, କିନ୍ତୁ ହାଫ୍ ଟାଇମ୍ରେ ଆପଣ ଯଦି ଯିବେ ଏନ୍ ଏମ୍ ସୁନା, ଏନ୍ ଏମ୍ ସୁନା। ତ ଯୋଉ ଟାଇମ୍ରେ ଟିକେଟ୍ ଆସିଲା, ଫ୍ଲାଇଟ୍ ଟିକେଟ୍ ଆସିଲା, ତାକୁ ଡେଲିଭର ହେଲା। ସେ ଫ୍ଲାଇଟ୍ ଟିକେଟ୍ ନେଇକି ଯୋଉ ଟାଇମ୍ରେ ଦେଖିଲା, ମୋତେ ରିକ୍ୱେଷ୍ଟ କଲା କି ମୋ ବଡ଼ ଭାଇ ଅଛି, ଆଉ ତୁ ସାନ ଭାଇ ଯାଇକି ବାହାରେ ଯଦି ପଢ଼ିବୁ ସେଇଟା ଖରାପ।